ଗଜପତି ଜିଲ୍ଲା ମୋହନା ଥାନାରେ ଗତକାଲି 2 ଜଣ ମୋବାଇଲ ଲୁଟେରାକୁ ଧରିଛି ପୋଲିସ। ସୂଚନା ପ୍ରକାରେ ମୋହନା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମରେ ଗୋଟିଏ ବାହାଘର ଭୋଜିରେ 5ଟି ମୋବାଇଲ ଚୋରି ହୋଇଥିଲା। ଏନେଇ ମୋହନା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ପଡ଼ସାହିର ରାଜେନ୍ଦ୍ର ଜାନିଙ୍କୁ ଗିରଫ କରିଛି। ମୋବାଇଲ ଚୋରି କରିଥିବା ଯୁବକ ଲୁହାଗୁଡ଼ି ଗ୍ରାମର ଚକା ମୋହନ ଗୌଡ଼କୁ ମୋବାଇଲ ବିକ୍ରି କରିଥିବା ସୂଚନା ଦେଇଥିବା ବେଳେ ଚକାକୁ ବି ମୋହନା ପୋଲିସ ଗିରଫ କରିଛି। ରାଜେନ୍ଦ୍ରଠାରୁ ପୋଲିସ ଏକ ବାଇକ୍ ବି ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ।
ହଁ, ଆଜିକାର ପ୍ରେସମିଟ୍ ଏଇଥିପାଇଁ ହେଇଛି ଯେ ଆମର ଜଣେ ପ୍ରପର୍ଟି ଅଫେଣ୍ଡର, ଯିଏକି ବାଇକ୍ ଲିଫ୍ଟର ମଧ୍ୟ ଜଣେ ଅଛନ୍ତି, ତାଙ୍କ ନାଁଟି ହେଉଛି ରାଜେନ୍ଦ୍ର ଜାନି ଅଫ୍ ପଦାସାହି, ପୋଲିସ ଷ୍ଟେସନ ମୋହନା। ସିଏ ତାଙ୍କୁ ଆଜି ଆମେ ଗିରଫ କରିଛୁ ମୋହନା PS case number 142/2022। ଗୋଟିଏ 2 ଦିନ ପୂର୍ବେ ଗୋଟିଏ ବେଲପଡ଼ା ଜାଗାରେ ସେଠି ଗୋଟେ ଭୋଜି ଘରେ ମଧ୍ୟ କିଛି ମୋବାଇଲ ଚୋରି ହେଇଥିଲା। ସେଇ ମୋବାଇଲ ଚୋରି ସମ୍ବନ୍ଧରେ ଇନଭେଷ୍ଟିଗେସନ୍ ଜାରି ରହିଲା ଏବଂ ରାଜେନ୍ଦ୍ର ଜାନିଙ୍କୁ ଆମେ ଇଣ୍ଟ୍ରୋଗେସନ୍ କଲୁ ଏବଂ ଇଣ୍ଟ୍ରୋଗେସନ୍ କରିବା ପରେ ତାଙ୍କଠୁ ସେ 5 ଗୋଟି ଚୋରି ମୋବାଇଲ ମଧ୍ୟ ରିକଭରି କରାଯାଇଛି। ଆଉ ଗୋଟିଏ ମୋବାଇଲକୁ ସିଏ ବିକ୍ରି କରିଦେଇଥିଲେ ଲୁହାଗୁଡ଼ିରେ ଚକ୍ରଧର ଗୌଡ଼ଙ୍କୁ। 4 ଗୋଟି ମୋବାଇଲକୁ ବିକ୍ରି କରିଦେଇଥିଲେ ସେ ଚକ୍ରଧର ଗୌଡ଼ଙ୍କଠୁ, ସେଗୁଡ଼ା ମଧ୍ୟ ରିକଭରି କରାଯାଇଛି ଏବଂ ଷ୍ଟୋଲେନ୍ ପ୍ରପର୍ଟି ରିସିଭର ହିସାବରେ ଚକ୍ରଧର ଗୌଡ଼ଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଉଭୟ ରାଜେନ୍ଦ୍ର ଜାନି ଏବଂ ଚକ୍ରଧର ଗୌଡ଼ଙ୍କୁ ମୋହନା PS case number 142/2022 under section 379 IPCରେ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ପୂର୍ବରୁ ଅନେକ ସ୍ଥାନରେ ଚୋରି ଘଟଣା ହେଇଥିଲା, ସେଥିର କିଛି ଲିଙ୍କ?
ହଁ, ସେଥିରେ ମଧ୍ୟ ଦେଖନ୍ତୁ, ରାଜେନ୍ଦ୍ର ଜାନି ଯିଏ ମୁଁ କହିଲି, ସେ ଜଣେ ବାଇକ୍ ଲିଫ୍ଟର ମଧ୍ୟ। ଆମର ପୂର୍ବରୁ ଗୋଟିଏ ପ୍ରିୟା ହୋଟେଲ ମୋହନା, ଯେଉଁଠି ଆମର ଛକରେ ଗୋଟିଏ ଗାଡ଼ି ବି ବାଇକ୍ ଚୋରି ହେଇଥିଲା। ସେଇ କନେକ୍ସନରେ ମୋହନା ଥାନା କେସ୍ ନମ୍ବର 124/2022 under section 379 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ସେଇ ଗାଡ଼ିଟିକୁ ମଧ୍ୟ, ହିରୋ ବାଇକ୍ଟା ଚୋରି ହେଇଥିଲା, ତାକୁ ମଧ୍ୟ ରିକଭରି କରାଯାଇଛି ଏବଂ ସେଇ କନେକ୍ସନରେ ମଧ୍ୟ ତାଙ୍କୁ ରିମାଣ୍ଡ ରିପୋର୍ଟ ବି ଦିଆଯିବ। ଆଉ ପୂର୍ବରୁ ମଧ୍ୟ ରାଜେନ୍ଦ୍ର ଜାନି ବାଇକ୍ ଲିଫ୍ଟର ଗୋଟିଏ ମୋହନା ଥାନା କେସ୍ ନମ୍ବର 98/2022 ଗୋଟେ ବାଇକ୍ ଚୋରି ହେଇଥିଲା। ସେଇ କନେକ୍ସନରେ ମଧ୍ୟ ତାଙ୍କଠୁ ରିକଭରି କରାଯାଇଥିଲା ଏବଂ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା। ଚାର୍ଜସିଟ୍ ମଧ୍ୟ ସେ କେସ୍ ହେଇଯାଇଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।